ପ୍ରଭୁ ଶ୍ରୀରାମଙ୍କ ହାତରେ ମକରାକ୍ଷର ବଧ ହେଲା ପରେ ରାବଣ ନିଜ ମହାରଥୀ ପୁତ୍ର ଇନ୍ଦ୍ରଜିତକୁ ଡକାଇ ତାହାକୁ ଯୁଦ୍ଧକ୍ଷେତ୍ରକୁ ଯାଇ ରାମ-ଲକ୍ଷ୍ମଣଙ୍କୁ ହତ୍ୟା କରିବାର ନିର୍ଦ୍ଦେଶ ଦେଲା। ନିଜ ପିତାଙ୍କ ଆଦେଶ ପାଇ ଇନ୍ଦ୍ରଜିତ ରଣଭୂମିକୁ ଯିବା ପୂର୍ବରୁ ଗୋଟିଏ ସୁଚିନ୍ତିତ ଯୋଜନାଟିଏ କଲା। ସେ ନିଜ ମାୟାର ପ୍ରୟୋଗ କରି ଠିକ୍ ସୀତାଙ୍କ ପରି ଦେଖାଯାଉଥିବା ଗୋଟିଏ ପ୍ରତିବିମ୍ବ ତିଆରି କଲା ଓ ତାହାକୁ ନିଜ ସହ ରଥରେ ବସାଇ ଯୁଦ୍ଧକ୍ଷେତ୍ରକୁ ନେଇଗଲା। ଇନ୍ଦ୍ରଜିତର ରଥରେ ବସିଥିବା ସୀତାଙ୍କ ଏହି ଅତ୍ୟନ୍ତ କରୁଣ ରୂପକୁ ଦେଖି ସବୁ ବାନର ବିଚଳିତ ହୋଇଉଠିଲେ। ଏଣିକି ସେମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ଇନ୍ଦ୍ରଜିତ ନିଜ ଖଡ୍ଗରେ ସେହି ମାୟାରୂପୀ ସୀତାଙ୍କ ମସ୍ତକଟି କାଟି ପକାଇଲା ଓ ତାତ୍ସଲ୍ୟ ଭରା ଅଟ୍ଟହାସ୍ୟଟିଏ କରି ପୁନଃ ନିଜ ମହଲ ଆଡ଼କୁ ଫେରିଗଲା। ନିଜ ଆଖି ସାମ୍ନାରେ ସୀତାଙ୍କ ମୃତ୍ୟୁ ହେବାର ଦେଖି ସୁଗ୍ରୀବଙ୍କ ସମେତ ସମ୍ପୂର୍ଣ୍ଣ ବାନର ସେନା ଦୁଃଖରେ ଭାଙ୍ଗି ପଡ଼ିଲେ। ହନୁମାନ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯାଇ ଏହି ହୃଦୟ ବିଦାରକ ସମାଚାରଟି ତାଙ୍କୁ ଶୁଣାଇଲେ, ସେ ମଧ୍ୟ ଶୋକରେ ବୁଡ଼ିଯାଇ ମୂର୍ଚ୍ଛିତ ହୋଇଗଲେ। ଏଣେ ଶ୍ରୀରାମଙ୍କ ମୂର୍ଚ୍ଛା ହୋଇଯାଇଥିବାର ଖବର ଶୁଣି ବିଭୀଷଣ ତୁରନ୍ତ ସେଠାରେ ପହଞ୍ଚିଲେ ଓ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ଏହା ନିଶ୍ଚିତ ଭାବରେ ଇନ୍ଦ୍ରଜିତର ମାୟା। ତାହାର ଏହିପରି କରିବାର ପ୍ରକୃତ ଉଦ୍ଦେଶ୍ୟ ହେଲା ଯେ ପ୍ରଭୁ ଶ୍ରୀରାମଙ୍କ ସେନାକୁ ସେ ଶୋକ ସନ୍ତପ୍ତ କରି ରଖିବାକୁ ଚାହୁଁଛି, ଯାହାଦ୍ୱାରା କି ସେମାନେ ନିଜ ମନୋବଳ ହରାଇ ବସିବେ ଓ ଇନ୍ଦ୍ରଜିତ ଏହାର ସୁଯୋଗ ନେଇ ନିର୍ବିଘ୍ନରେ ନିଜ ଇଷ୍ଟଦେବୀ ନିକୁମ୍ଭଳାଙ୍କ ଯଜ୍ଞ ସମାପନ କରିପାରିବ। ଏହା କହିସାରି ବିଭୀଷଣ ବ୍ରହ୍ମାଙ୍କ ଦ୍ୱାରା ଇନ୍ଦ୍ରଜିତକୁ ଦିଆଯାଇଥିବା ବରଦାନ ବିଷୟରେ ପ୍ରଭୁ ଶ୍ରୀରାମଙ୍କୁ ଜଣାଇଥିଲେ। ସେ କହିଥିଲେ ଯେ ଯଦି ଇନ୍ଦ୍ରଜିତ ନିକୁମ୍ଭଳାଙ୍କ ଯଜ୍ଞ ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇଯାଏ, ତେବେ ତାହାକୁ ପରାଜିତ କରିବା ଅସମ୍ଭବ ହୋଇଯିବ। ଏଣୁ ପ୍ରଭୁ ଶ୍ରୀରାମ ତୁରନ୍ତ ଲକ୍ଷ୍ମଣ, ହନୁମାନ ଆଦିଙ୍କ ନେତୃତ୍ୱରେ ସୈନ୍ୟ ପଠାଇ ତାହାର ଯଜ୍ଞକୁ ରୋକିବାର ଉପାୟ କରନ୍ତୁ। ବିଭୀଷଣଙ୍କ ପରାମର୍ଶକୁ ମାନି ଶ୍ରୀରାମ ତୁରନ୍ତ ଲକ୍ଷ୍ମଣଙ୍କ ସହ ଗୋଟିଏ ବିଶାଳ ବାନର ସେନାକୁ ପଠାଇ ଇନ୍ଦ୍ରଜିତର ଯଜ୍ଞସ୍ଥଳୀକୁ ଧ୍ୱଂସ କରିଦେବାକୁ ଆଦେଶ ଦେଲେ। ଲକ୍ଷ୍ମଣ ନିକୁମ୍ଭଳାଙ୍କ ଯଜ୍ଞସ୍ଥଳୀକୁ ଯିବାକୁ ବାହାରୁଥିବା ସମୟରେ ବିଭୀଷଣ ତାଙ୍କୁ ଜଣାଇଥିଲେ ଯେ ଯେ କେହି ଇନ୍ଦ୍ରଜିତର ଯଜ୍ଞ ସଫଳ ହେବା ପୂର୍ବରୁ ତାହା ଉପରେ ପ୍ରଥମ ପ୍ରହାର କରିବ, ସେ ହିଁ ତାହା ମୃତ୍ୟୁର କାରଣ ହେବ। ଲକ୍ଷ୍ମଣଙ୍କ ନେତୃତ୍ୱାଧୀନ ବାନର ସେନା ଯେତେବେଳେ ଯଜ୍ଞସ୍ଥଳୀରେ ପହଞ୍ଚିଲେ, ସେମାନେ ଦେଖିବାକୁ ପାଇଲେ ଯେ ଇନ୍ଦ୍ରଜିତ ଯଜ୍ଞରେ ସମ୍ପୂର୍ଣ୍ଣ ଭାବରେ ନିମଗ୍ନ ହୋଇଅଛି ଓ ବହୁ ସଂଖ୍ୟାରେ ରାକ୍ଷସ ସୈନିକମାନେ ବ୍ୟୂହମାନ ରଚନା କରି ତାହାକୁ ସୁରକ୍ଷା ଦେଉଛନ୍ତି। ବାନରମାନେ ଆଉ ବିଳମ୍ବ ନ କରି ରାକ୍ଷସମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦିଅନ୍ତି। ତତ୍ସହିତ ଲକ୍ଷ୍ମଣଙ୍କ ବାଣର ବର୍ଷାରେ ରାକ୍ଷସମାନଙ୍କ ମଧ୍ୟରେ ହାହାକାର ପଡ଼ିଯାଏ। ନିଜ ସେନାର ଏତାଦୃଶ୍ୟ ଅବସ୍ଥା ଦେଖି ଇନ୍ଦ୍ରଜିତ ଯଜ୍ଞ ଅଧାରୁ ଉଠିଆସି ନିଜେ ଯୁଦ୍ଧ କରିବାକୁ ଲାଗେ। ଇନ୍ଦ୍ରଜିତ ନିଜେ ଶତ୍ରୁମାନଙ୍କ ସମ୍ମୁଖୀନ ହେଉଥିବାର ଦେଖି ଅସୁରମାନଙ୍କର ମନୋବଳ ମଧ୍ୟ ଖୁବ୍ ବଢ଼ିଯାଏ। ଠିକ୍ ଏହି ସମୟରେ ହନୁମାନ ବଡ଼ ବଡ଼ ପଥର ଓ ବୃକ୍ଷ ଆଦି ଦ୍ୱାରା ଆକ୍ରମଣ କରି ଅନେକ ରାକ୍ଷସମାନଙ୍କୁ ବଧ କରିସାରିଥାନ୍ତି। ତାଙ୍କୁ ଏହିପରି କରୁଥିବାର ଦେଖି ଇନ୍ଦ୍ରଜିତ ନିଜ ରଥ ହନୁମାନଙ୍କ ଆଡ଼କୁ ନେଇଯାଏ ଓ ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗେ। ଏଣେ ବିଭୀଷଣ ଲକ୍ଷ୍ମଣଙ୍କ ନିକଟକୁ ଯାଇ ତାଙ୍କୁ ଯଜ୍ଞସ୍ଥଳୀ ଦେଖାଇ କୁହନ୍ତି ଯେ ଇନ୍ଦ୍ରଜିତ ଏପର୍ଯ୍ୟନ୍ତ ନିଜ ଯଜ୍ଞ ସମ୍ପୂର୍ଣ୍ଣ କରିନାହିଁ, ଏଣୁ ଆପଣ ତାହାର ସମ୍ମୁଖୀନ ହୋଇ ତାହାକୁ ନିଜ ଶକ୍ତିର ପରିଚୟ ଦିଅନ୍ତୁ। ବିଭୀଷଣଙ୍କ କଥା ଶୁଣି ଲକ୍ଷ୍ମଣ ଇନ୍ଦ୍ରଜିତକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। କିଛି ସମୟ ଭିତରେ ଦୁହିଁଙ୍କ ମଧ୍ୟରେ ଘୋର ଯୁଦ୍ଧର ସୂତ୍ରପାତ ହେଲା। ଉଭୟ ପକ୍ଷରୁ ହଜାର ହଜାର ତୀରର ବର୍ଷା ହେବାକୁ ଲାଗିଲା। ଏହି ସମୟରେ ହଠାତ୍ ତୀରଟିଏ ଆସି ଇନ୍ଦ୍ରଜିତର ଶରୀର ବିଦ୍ଧ କରିଗଲା ଓ ସେ ତାହାର ପ୍ରଭାବରେ କିଛି ସମୟ ପାଇଁ ମୂର୍ଚ୍ଛିତ ହୋଇଗଲା। ତେବେ ଚେତନା ଫେରି ପାଇବାର ସଙ୍ଗେ ସଙ୍ଗେ ସେ ପୁନଃ ହନୁମାନ, ଲକ୍ଷ୍ମଣ ଓ ବିଭୀଷଣଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରିବା ଆରମ୍ଭ କରିଦେଲା। ତାହାର ପ୍ରତ୍ୟୁତ୍ତରରେ ବିଭୀଷଣ ମଧ୍ୟ ନିଜ ଧନୁଶର ଉଠାଇ ଇନ୍ଦ୍ରଜିତ ଉପରେ ପ୍ରହାର କରିବାକୁ ଲାଗିଲେ।
ବାନର ସେନାର ଉତ୍ସାହ ବଢ଼ାଇବା ଉଦ୍ଦେଶ୍ୟରେ ବିଭୀଷଣ କହିବାକୁ ଲାଗିଲେ ଯେ ରାବଣର ସେନାର ସମସ୍ତ ମହାରଥୀ ଯମପୁରୀ ପହଞ୍ଚି ସାରିଲେଣି। କେବଳ ଶେଷ ବଞ୍ଚିଥିବା ଏହି ମେଘନାଦର ବଧ କରିଦେଲେ ରାବଣର ପତନ ସୁନିଶ୍ଚିତ। ବିଭୀଷଣଙ୍କ କଥା ଶୁଣି ବାନର ସେନା ଦୁଇଗୁଣା ମନୋବଳ ନେଇ ପୁଣି ଇନ୍ଦ୍ରଜିତ ଉପରକୁ ଆକ୍ରମଣ କରିବାକୁ ଲାଗିଲା। ଏହା ଭିତରେ ଲକ୍ଷ୍ମଣ ନିଜ ବାଣ ଚଳାଇ ଇନ୍ଦ୍ରଜିତର ସାରଥୀର ବଧ କରିଦେଇଥିଲେ। ମେଘନାଦ ସାରଥୀ ବିହୀନ ହେବା ଦେଖି ପ୍ରମତି, ଶରଭ, ରଭସ ଓ ଗନ୍ଧମାର୍ଦ୍ଦନ ଆଦି ବାନର ତାହାର ରଥ ଉପରକୁ ଅତର୍କିତ ଆକ୍ରମଣ କରି ତାହାର ଘୋଡ଼ାଗୁଡ଼ିକୁ ମାରି ପକାଇଲେ। ଏଣିକି ଲକ୍ଷ୍ମଣ ଓ ମେଘନାଦ ଉଭୟେ ଭୂମିରେ ଛିଡ଼ା ହୋଇ ପରସ୍ପର ସହ ଯୁଦ୍ଧ କରିବାକୁ ଲାଗିଲେ ଓ ଲଗାତାର ପରସ୍ପର ଉପରକୁ ତୀର ବର୍ଷା କରିଚାଲିଲେ। କିଛି ସମୟ ଉତ୍ତାରୁ ଇନ୍ଦ୍ରଜିତ ଯମାସ୍ତ୍ରର ଆହ୍ୱାନ କଲା, ଯାହାକୁ ଦେଖି ଲକ୍ଷ୍ମଣ କୁବେର ଅସ୍ତ୍ର ଦ୍ୱାରା ତାହାର ସାମ୍ନା କଲେ। ଉଭୟ ଅସ୍ତ୍ର ପରସ୍ପର ସହ ଧକ୍କା ହୋଇ ନଷ୍ଟ ହୋଇଗଲା। ତତ୍ପଶ୍ଚାତ୍ ଲକ୍ଷ୍ମଣ ବରୁଣାସ୍ତ୍ର ଦ୍ୱାରା ଇନ୍ଦ୍ରଜିତ ଉପରକୁ ଆକ୍ରମଣ କଲେ। ତେବେ ଇନ୍ଦ୍ରଜିତ ରୁଦ୍ରାସ୍ତ୍ରର ପ୍ରୟୋଗ କରି ଏହାକୁ ବିଫଳ କରିଦେଲା। ଶେଷରେ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ ନାମ ନେଇ ଇନ୍ଦ୍ରାସ୍ତ୍ରର ପ୍ରୟୋଗ କରିଲେ, ଯାହାର କୌଣସି ଉତ୍ତର ଇନ୍ଦ୍ରଜିତ ପାଖରେ ନଥିଲା। ସୁତରାଂ ଇନ୍ଦ୍ରାସ୍ତ୍ର ଦ୍ୱାରା ଇନ୍ଦ୍ରଜିତର ଶିରଚ୍ଛେଦ ହୋଇଗଲା ଓ ତାହାର ପ୍ରାଣହୀନ ଶରୀର ଧରାଶାୟୀ ହୋଇ ତଳେ ପଡ଼ିଗଲା। ଇନ୍ଦ୍ରଜିତର ମୃତ୍ୟୁ ହେବା ଦେଖି ବାନର ସେନା ମଧ୍ୟରେ ଖୁସିର ଲହରୀ ଖେଳିଗଲା ଓ ପ୍ରଭୁ ଶ୍ରୀରାମଙ୍କ ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା।